କଖାରୁ ନାଁରେ ଗଞ୍ଜେଇ ଚୋରାଚାଲାଣ, ଜବତ ହେଲା 5 କ୍ୱିଣ୍ଟାଲ ଗଞ୍ଜେଇ। କଳାହାଣ୍ଡି କେସିଙ୍ଗା ଅଣ୍ଡର ବ୍ରିଜ୍ ନିକଟରୁ ଏସବୁ ଜବତ ହୋଇଛି। କଖାରୁ ବୋଝେଇ ଗାଡ଼ିରୁ 281 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 5 କ୍ୱିଣ୍ଟାଲ ହେବ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କେସିଙ୍ଗା ପୋଲିସ। ରାୟଗଡ଼ାରୁ ଉତ୍ତରପ୍ରଦେଶ ଗାଜିଆବାଦକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଗାଡ଼ିରୁ ପ୍ରଥମେ କଖାରୁ ବାହାରିଥିଲା, ମାତ୍ର କଖାରୁ ବସ୍ତା ତଳୁ ଗଞ୍ଜେଇ ବିପୁଳ ମାତ୍ରାରେ ଜବତ ହୋଇଛି। କଖାରୁ ନାଁରେ ଗଞ୍ଜେଇ ଚୋରାଚାଲାଣ, ଜବତ ହେଲା 5 କ୍ୱିଣ୍ଟାଲ ଗଞ୍ଜେଇ। କଳାହାଣ୍ଡି କେସିଙ୍ଗା ଅଣ୍ଡର ବ୍ରିଜ୍ ନିକଟରୁ ଏସବୁ ଜବତ ହୋଇଛି। କଖାରୁ ବୋଝେଇ ଗାଡ଼ିରୁ 281 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 5 କ୍ୱିଣ୍ଟାଲ ହେବ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କେସିଙ୍ଗା ପୋଲିସ। ରାୟଗଡ଼ାରୁ ଉତ୍ତରପ୍ରଦେଶ ଗାଜିଆବାଦକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଗାଡ଼ିରୁ ପ୍ରଥମେ କଖାରୁ ବାହାରିଥିଲା, ମାତ୍ର କଖାରୁ ବସ୍ତା ତଳୁ ଗଞ୍ଜେଇ ବିପୁଳ ମାତ୍ରାରେ ଜବତ ହୋଇଛି।